ମଶାଲ ଶୋଭାଯାତ୍ରା ପ୍ରତିନିଧିତ୍ୱ ନେଇକି ରହିବ। ବିଜୁ ଜନତା ଦଳର ଛଦ୍ମ ବେଶ ଆଉ ମୌନୀ ବାବାର ମୌନ ପଛର ରହସ୍ୟ ଏବେ ଓଡ଼ିଶାର ମା ମାନେ ଜାଣି ସାରିଲେଣି। ଚିଠି ଲେଖି ବିରୋଧ କରିଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ବଳ ବୋଲି କହୁଥିଲା, ଆଜି ମହିଳାଙ୍କ କାଳ ହେଇ ଠିଆ ହେଇଛି। ଆମେ ଜବାବ ମାଗୁଛୁ, ସାଧାରଣ ମହିଳା ତୁମକୁ ନେତା କଲେ, 24 ବର୍ଷ କ୍ଷମତାରେ ଆଣିଲେ, ଯେବେ ମହିଳାଙ୍କୁ ଅଧିକାର ଦେବା ବେଳ ଆସିଲା, ମୌନୀ ବାବା ପୁଣି ଚିଠି ଲେଖିଲେ କାହିଁକି? ତାକୁ ଆମେ କଡ଼ା ବିରୋଧ କରିବା ସହିତ ଆମ ଭାଗିଦାରୀ ଆମେ ସୁନିଶ୍ଚିତ କରିଛୁ, ମାନେ ପ୍ରତିନିଧିତ୍ୱର ଅଧିକାର ଆମେ ନେଇକି ରହିବୁ। ଇଏ ଲଢ଼େଇ ଆମ ପ୍ରତିନିଧିତ୍ୱ ପାଇଁ, ଆମ ଅଧିକାର ପାଇଁ, ଆମ ସଂରକ୍ଷଣ ପାଇଁ। ରାଜମହଲ ଛକଠୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ମହିଳା ଅଧିକାରର ମଶାଲ ଶୋଭାଯାତ୍ରା ମହିଳାମାନେ ଆଜି ଆରମ୍ଭ କରିଥିଲେ। ଯେଉଁ ସମୟରେ ମହିଳାମାନଙ୍କର ଅଧିକାର ପାଇଁ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଅଧିକାର ଦେବାକୁ ଚାହୁଁଥିଲେ, ଯେଉଁଭଳି ଢଙ୍ଗରେ ହୀନମନ୍ୟତା କାରଣରୁ କଂଗ୍ରେସ, ଟିଏମସି, ସମାଜବାଦୀ, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ବନ୍ଧୁମାନେ ନବୀନ ବାବୁଙ୍କ ସମେତ ଇଏ ଆରକ୍ଷଣକୁ ବିରୋଧ କଲେ, ମହିଳାଙ୍କ ଭବିଷ୍ୟତ ଏବଂ ମହିଳା ନେତ୍ରୀଙ୍କ ପୁନରୁତ୍ଥାନର ଗୋଟେ ଭ୍ରୂଣ ହତ୍ୟା ହେଲା। ଆକୁ ଆମେ ବିରୋଧ କରୁଛୁ। ଏ ପ୍ରତିବାଦରେ ଆଜି ମଶାଲ ଶୋଭାଯାତ୍ରା। ଏଥିରେ ଆମ ପାଖେ ଅଭିନେତ୍ରୀ ଅନୁ ଚୌଧୁରୀ ଅଛନ୍ତି, ଅଲମ୍ପିଆନ ଅନୁରାଧା ବିଶ୍ୱାଳ ଅଛନ୍ତି, ଆସ୍କାର ସାଂସଦ ଅନିତା ପ୍ରିୟଦର୍ଶିନୀ ଅଛନ୍ତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ମହିଳା ଅଧିକାର ଲଢ଼େଇରେ ସାମିଲ ହେଇଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଦାବି, ଯେପର୍ଯ୍ୟନ୍ତ ଆମକୁ ସଂରକ୍ଷଣ ମିଳିନି, ଅଧିକାର ମିଳିନି, ଏ ଲଢ଼େଇ ଆହୁରି ବ୍ୟାପକ ହେବ। ଆମେ ସୁପ୍ତ ନାରୀ ଶକ୍ତି ନୁହଁ, ଆମେ ଜାଗ୍ରତ ନାରୀ ଶକ୍ତି। ଜାଗ୍ରତ ନାରୀ ଶକ୍ତି ମାନେ ଅଧିକାର ନେଇକି ରହିବୁ, ପ୍ରତିନିଧିତ୍ୱ ନେଇକି ରହିବୁ, ଭାଗିଦାରୀ ଦଉଛୁ ମାନେ ହକ୍ ନେଇକି ଲଢ଼ିବୁ। ଇଏ ହିଁ ଆମ ବାର୍ତ୍ତା ସମସ୍ତଙ୍କୁ ଯେଉଁମାନେ ରାଲିରେ ଯୋଗ ଦେଇଥିଲେ। ଧନ୍ୟବାଦ।
ବିରୋଧୀ କହୁଛି ବଙ୍ଗରେ କ୍ରେଜ୍ ନେବା ପାଇଁ ମହିଳା ବିଲ୍କୁ।
ଦେଖନ୍ତୁ, ବିଜୁ ଜନତା ଦଳର ଛଦ୍ମ ବେଶ ଆଉ ମୌନୀ ବାବାର ମୌନ ପଛର ରହସ୍ୟ ଏବେ ଓଡ଼ିଶାର ମା ମାନେ ଜାଣି ସାରିଲେଣି। ଭଗବାନ ତ ତାଙ୍କୁ ଲୋକସଭାରେ ଗୋଟେ ବି ସାଂସଦ ଦେଇନାହାନ୍ତି, ଫିର ବି ଛଦ୍ମବେଶୀ ବାବା ଆମ ସଂରକ୍ଷଣକୁ ବିରୋଧ କରିବା ପାଇଁ ସବୁ ଦଳକୁ ଚିଠି ଲେଖିବା, ଏ ମାନସିକତାକୁ ଓଡ଼ିଶାର ସମଗ୍ର ମହିଳା ସମାଜ ବିରୋଧ କରିବେ ଏବଂ ଇତିହାସ କେବେ ବି କ୍ଷମା ଦେବନି ନବୀନ ବାବୁଙ୍କୁ, ଯେଉଁଭଳି ଢଙ୍ଗରେ ମିଛ କହି ଓଡ଼ିଶାର ମହିଳାଙ୍କୁ ଭୁଆଁ ବୁଲେଇ ଭ୍ରମିତ କରି ଚିଠି ଲେଖି ବିରୋଧ କରିଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ବଳ ବୋଲି କହୁଥିଲା, ଆଜି ମହିଳାଙ୍କ କାଳ ହେଇ ଠିଆ ହେଇଛି। ଆମେ ଜବାବ ମାଗୁଛୁ, ସାଧାରଣ ମହିଳା ତୁମକୁ ନେତା କଲେ, 24 ବର୍ଷ କ୍ଷମତାରେ ଆଣିଲେ, ଯେବେ ମହିଳାଙ୍କୁ ଅଧିକାର ଦେବା ବେଳ ଆସିଲା, ମୌନୀ ବାବା ପୁଣି ଚିଠି ଲେଖିଲେ କାହିଁକି? ସଂରକ୍ଷଣକୁ ସମର୍ଥନ କଲେନି କାହିଁକି? ଇଏ ଦୋହରା ନୀତି କ'ଣ ପାଇଁ? ନବୀନ ବାବୁ ଆର ଉତ୍ତର 30 ତାରିଖରେ ବିଧାନସଭାରେ ବି ଦେବେ।
ୱେଷ୍ଟବେଙ୍ଗଲର ନିର୍ବାଚନ କ୍ରେଜ୍ ନେବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ବିରୋଧୀ କହୁଛନ୍ତି।
ଦେଖନ୍ତୁ, ଆମେ ସଂରକ୍ଷଣ ଆମ ଅଧିକାର ପାଇଁ ଲଢ଼ୁଛୁ। ଯେପର୍ଯ୍ୟନ୍ତ ଆମକୁ ଅଧିକାର ମିଳିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଭଉଣୀ ଅନିତା ଅଛନ୍ତି, ଅନିତା କହିବେ।
ମହିଳାଙ୍କ କଥା ଆସେ, ସେ ଆଜି ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ତ ମହିଳା ଯେତେବେଳେ ଆଗରେ ପ୍ରତ୍ୟେକ କ୍ଷେତ୍ରରେ ଆସିଗଲେଣି, ଯଦି ଗୋଟେ ସଂରକ୍ଷଣ ବିଲ୍ ଆସୁଛି, ତାହେଲେ କାହିଁକି ତାକୁ ବିରୋଧ କରାଯିବ? କାହିଁକିନା ସେ ବିଲ୍ଟି ଆସିଲେ ଯେଉଁ ମହିଳାମାନଙ୍କର ବହୁତ ଇଚ୍ଛା ଅଛି ଯେ ଆମେ ବି ଆସିବୁ, କେବଳ ଆମ ରାଜ୍ୟ ନୁହେଁ, ଆମ ଅଞ୍ଚଳର, ଆମ ଦେଶର ଉନ୍ନତି ହେଇପାରିବ, ତାହେଲେ ସେଇ ବିଲ୍କୁ ବିରୋଧ କରିବା ଉଚିତ ନୁହେଁ। ବରଂ ମୁଁ କହିବି ଯେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯାହାକୁ ଆମେ ଆଗକୁ ନେଇକି ଯିବା ଉଚିତ ଆଉ ଆର କେମିତି ସାଙ୍କସନ୍ ହେଇପାରିବ ତା ଉପରେ ଧ୍ୟାନ ଦେବା ଉଚିତ। ଆଜି ଯଦି ସବୁ ମହିଳା ଏକାଠି ହେଇଛନ୍ତି ସମସ୍ତଙ୍କର ଭଲ ପାଇଁ, ଆଉ ସବୁବେଳେ ମହିଳାମାନେ ଯେତେବେଳେ ଆଗରେ ଆସିବେ, ଯେତେବେଳେ ସେ ଗୋଟେ ଘର ଚଳାଇ ପାରୁଛି, ସେ ନିଶ୍ଚିତ ରୂପରେ ତାର ସମାଜ କୁହନ୍ତୁ, ଦେଶ କୁହନ୍ତୁ ବା ରାଜ୍ୟ କୁହନ୍ତୁ, ସେ ବହୁତ ଭଲ ଭାବରେ ଚଳାଇ ପାରିବ। ଆଉ ଯଦି ବିଲ୍ଟି ବହୁତ ଭଲ ଭାବରେ ପାସ୍ ହେଇଯିବ କୌଣସି ଅବଜେକ୍ସନରେ, ଦେଖିବେ ବହୁତ ଗୁଡ଼ିଏ ମହିଳା ଯେତେବେଳେ ସେ ଆଗକୁ ଆସିବେ କାମ କରିବା ପାଇଁ, ଆପଣଙ୍କ ସାମ୍ନାରେ ସେମାନେ ନିଜେ ନିଜେ ଗୋଟେ ଉଦାହରଣ ସାଜିବେ।
ମହିଳା ବିଲ୍କୁ ନେଇକି କ'ଣ ରଖୁଛନ୍ତି? ଯେଉଁଭଳି ଭାବରେ ମହିଳା ବିଲ୍ ମାନେ ପାରିତ ହେଲା ନାହିଁ, ବିରୋଧୀମାନେ ସେପଟେ କହୁଛନ୍ତି ଯେ ମହିଳା ବିଲ୍ ଉପରେ କିଛି ଠିକ୍ ନଥିଲା। ଆପଣ କେମିତି ଦେଖୁଛନ୍ତି ମହିଳା ବିଲ୍କୁ ନେଇ? ମହିଳା କାର୍ଯ୍ୟକ୍ରମ ତ ଆପଣ କଥା କହିଲେ, ମହିଳା ବିଲ୍ କଥା।
ନାଇଁ, ସେଇ ବିଲ୍ଟି ଆସିଗଲେ ଯେତେବେଳେ ଆପଣ ଯେଉଁ କ୍ୱେଶ୍ଚିନ୍ଟି କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଆସିବୁ ରାଜନୈତିକ କ୍ଷେତ୍ରରେ କୁହନ୍ତୁ ବା ସେମାନଙ୍କର ନିଜ, ଯଦି ଜଣେ ମହିଳା ଘରର ଗୋଟେ ବଜେଟ୍ କରିପାରୁଛି, ଯଦି ଜଣେ ମହିଳା ଗୋଟେ ଘରର ଦାୟିତ୍ୱ ନେଇପାରୁଛି, ତାହେଲେ ସେ କାହିଁକି ତାକୁ ଯଦି ଗୋଟେ ଅପରଚ୍ୟୁନିଟି ମିଳିବ ସେ କାହିଁକି କରିନପାରିବ? ଆଉ ଏଇ ବିଲ୍ଟି ବହୁତ ସହାୟକ ହେବ ପ୍ରତ୍ୟେକଟି ମହିଳାକୁ, ଯେଉଁମାନେ ନିଜର ଅଞ୍ଚଳ କଥା କୁହନ୍ତୁ, ରାଜ୍ୟ କୁହନ୍ତୁ, ଦେଶ କଥା ଭାବୁଛନ୍ତି।
ଆମେ ପଞ୍ଚାୟତରେ ଭଲରେ ଅଛୁ, ସଂରକ୍ଷଣରେ ଅଛୁ। ପାର୍ଲାମେଣ୍ଟରେ ଯେବେ ଆମ ବାରି ଆସିଲା, ଯେଉଁଭଳି ଛଦ୍ମବେଶୀ ନବୀନ ବାବୁ ବିରୋଧ କରିବା ପାଇଁ ଚିଠି ଲେଖିଲେ, ଯେଉଁଭଳି କଂଗ୍ରେସ ଏବଂ ଇଣ୍ଡିଆ ଆଲାଏନ୍ସର ବନ୍ଧୁମାନେ, ଟିଏମସି, ଡିଏମକେ, ସମାଜବାଦୀର ବନ୍ଧୁମାନେ ବିରୋଧ କଲେ, ତାକୁ ଆମେ କଡ଼ା ବିରୋଧ କରିବା ସହିତ ଆମ ଭାଗିଦାରୀ ଆମେ ସୁନିଶ୍ଚିତ କରିଛୁ। ମାନେ ପ୍ରତିନିଧିତ୍ୱର ଅଧିକାର ଆମେ ନେଇକି ରହିବୁ। ଇଏ ଲଢ଼େଇ ଆମ ପ୍ରତିନିଧିତ୍ୱ ପାଇଁ, ଆମ ଅଧିକାର ପାଇଁ, ଆମ ସଂରକ୍ଷଣ ପାଇଁ ଯେପର୍ଯ୍ୟନ୍ତ ମିଳିନି ସେ ପର୍ଯ୍ୟନ୍ତ ଲଢ଼ିବ। ଏବଂ ଓଡ଼ିଶାର ମହିଳାମାନେ କେବେ ବି ଆଉ ଓଡ଼ିଶାର ଇତିହାସ କେବେ ବି ନବୀନ ବାବୁର ଏ ଛଦ୍ମ ରୂପକୁ କ୍ଷମା ଦେବନି। ଯେଉଁ ଛଦ୍ମ ରୂପରେ ମହିଳାଙ୍କ ବଳ କହୁଥିଲେ, ଆଜି ସଂରକ୍ଷଣରେ କାଳ ହେଇ ଠିଆ ହେଲେ। ଆଜି ଲୋକସଭାରେ ଗୋଟିଏ ବି ସାଂସଦ ନଥିଲା ବେଳେ ଚିଠି ଲେଖି ଇଣ୍ଡିଆ ଆଲାଏନ୍ସ ସହିତ ମେଣ୍ଟ କରି ମହିଳା ସଂରକ୍ଷଣକୁ ବିରୋଧ କରିବା ପାଇଁ ଯେଉଁ ମନୋଭାବ ଦେଖେଇଛନ୍ତି, ଓଡ଼ିଶାର ମହିଳାଙ୍କ ପ୍ରତିନିଧିତ୍ୱ ହିସାବରେ ମୁଁ ଏକଥାକୁ ବିରୋଧ କରୁଛି ଏବଂ ଆଶା ରଖୁଛି ନବୀନ ବାବୁ ଆସନ୍ତା 30 ତାରିଖରେ ବିଧାନସଭାରେ ଉତ୍ତର ଦେବେ ଯେ କ'ଣ ପାଇଁ ବିରୋଧ କଲେ। ଯିଏ ଦିନେ ମହିଳାଙ୍କ ବଳ ବୋଲି କହୁଥିଲା, ଆଜି ମହିଳା ସଂରକ୍ଷଣର କାଳ ହେଇ କ'ଣ ପାଇଁ ଠିଆ ହେଲା, ଆର ଉତ୍ତର ଦେବା ପାଇଁ ଓଡ଼ିଶାର ମହିଳା ସମାଜ ତାଙ୍କଠୁ ଅପେକ୍ଷା ରଖିବେ।
ମ୍ୟାଡ଼ାମ, 30 ତାରିଖ ବିଧାନସଭା ବସୁଛି, ଇଏ ଉପରେ ନେଇକି ଆଲୋଚନା ହବ ମହିଳା ଯେହେତୁ।
ଦେଖନ୍ତୁ, ଆଲୋଚନା ହବ, ସମସ୍ତେ ସମସ୍ତଙ୍କ ସ୍ୱରୂପ ରଖିବେ। ଆମେ ବି ଆମ ଅଧିକାର, ଆମ ପ୍ରତିନିଧିତ୍ୱ ଆମେ ବି ରଖିବୁ ଯେ କ'ଣ ପାଇଁ ମିଛରେ ଡିଲିମିଟେସନକୁ ଯୋଡ଼ି ଭୁଆଁ ବୁଲାଉଛନ୍ତି ସରକାର, ତାର ଖୁଲାସା ହବ। ଓଡ଼ିଶାର ଲୋକମାନେ ଯାହା ସତ ତା ଜାଣିଲା ପରେ ବିଚାର କରିବେ କି ମହିଳାଙ୍କ ଅଧିକାରରେ କିଏ ପ୍ରତିବନ୍ଧକ।
ମ୍ୟାଡ଼ାମ।